ପଡ଼ିଲା ବଡ଼ ରାସନ କେଳେଙ୍କାରୀ। 3 ଲକ୍ଷ ଭୂତ ନେଉଥିଲେ ରାସନ ଚାଉଳ। ରାସନ କାର୍ଡ କେଳେଙ୍କାରୀ ନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର ବିଧାନସଭାରେ ଯେଉଁ ଲିଖିତ ଉତ୍ତର ରଖିଛନ୍ତି, ତାହା ବେଶ୍ ଚିନ୍ତାଜନକ। ଅଯୋଗ୍ୟ ଓ ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ଚାଉଳ। ଗୃହରେ ମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ 3,28,932 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ରାସନ। ଇ କେୱାଇସି ପ୍ରକ୍ରିୟା ପରେ ମୃତ ବ୍ୟକ୍ତିଙ୍କ ନାଁକୁ ବାଦ୍ ଦିଆଯାଇଛି। କେନ୍ଦୁଝରରେ 35,550 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ରାସନ କାର୍ଡ, ଗଞ୍ଜାମରେ 25,789, ମୟୂରଭଞ୍ଜରେ 23,799, ରାୟଗଡ଼ାରେ 22,411 ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ଚାଉଳ। ସେହିଭଳି ରାଜ୍ୟରେ 12,184 ଅଯୋଗ୍ୟ ପରିବାର ରାସନ କାର୍ଡ ହାତେଇଥିଲେ। ସେହି ପରିବାର ସଦସ୍ୟଙ୍କ ସଂଖ୍ୟା 61,822 ବୋଲି ଜଣାପଡ଼ିଛି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ।
ସବୁ ଅଯୋଗ୍ୟକୁ ମନ୍ତ୍ରୀ କଲେ, ସବୁ ଅଯୋଗ୍ୟକୁ ମୁଖ୍ୟମନ୍ତ୍ରୀ କଲେ, ଆଉ ଅଯୋଗ୍ୟ ଲୋକଙ୍କୁ କାର୍ଡ଼ ଦେବେ, ତାହେଲେ ଭୋଟ ହାତେଇବାର ବାଟ ଠିକ୍ ଠିକ୍ ଥିଲା। ବର୍ତ୍ତମାନ ସେଇଟା ପରିବର୍ତ୍ତନ ହେଇଛି, ସେଇଟା ନିଶ୍ଚିତ ଭାବରେ କଷ୍ଟ ହେଉଛି। ଆମେ ତ ଏତେ ଦିନ ଧରିକି ଦେଲେ, ଯିଏ ଏଲିଜିବଲ୍ ଅଛି ସିଏ ତାର କ୍ଲାରିଫିକେସନ୍ ଦେଉ, ଇକ୍ୱାଇସି କରୁ, ସେଲ୍ଫ ଡିକ୍ଲାରେସନ୍ ଦେଉ।
ଏଟାକୁ ସରକାର ଯେଉଁ ତଦନ୍ତ କରୁଛନ୍ତି, ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଯଦି ଗରିବଙ୍କ ପାଇଁ ପ୍ରକୃତରେ କାନ୍ଦୁଥିବା, ତେବେ ତାଙ୍କୁ ନ୍ୟାୟ ଦେବା ଦରକାର ଅଛି। କେବଳ କଥାରେ ହେବନି, କାମରେ କରିବା ଦରକାର। ଏଥିରେ ଆମେ ସରକାରଙ୍କୁ ସହଯୋଗ ଆଜି ବି କରୁଛୁ, ଏଥିରେ ଆମେ ଦ୍ୱିମତ ହେଉନାହୁଁ, କାରଣ ଗରିବ ଲୋକ ରେସନ କାର୍ଡ଼ଟେ ପାଉ। ବିଭିନ୍ନ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ସରକାର ଯେଉଁ କହିଥିଲେ 50 ଲକ୍ଷ ଭୂତ କାର୍ଡ଼ କାହିଁ?
ଯେଉଁମାନେ ପାଉଥିଲେ ସେ ଯଦି ମୃତ୍ୟୁ ହେଇଯିବ, ତାଙ୍କର ଆପେ ଆପେ କାର୍ଡ଼ କଟିବ। ସେ ପ୍ରୋସେସ୍ରେ ସବୁ ସରକାରର ଯିଏ ବି ସରକାର ଥାଉ ନା ସେଟା କଟିବ। ଜଣେ ତ ମୃତ ପୂର୍ବରୁ ଜୀବିତ ଥିଲା ନା, ସେ ତ କାର୍ଡ଼ରେ ପାଉଥିଲା। ଏବେ ଯଦି ସେ ମୃତ ହେଲା ତ କାର୍ଡ଼ କାଟିବେ। ଆପଣ 8 ମାସ ହେଲା ସେଟା କରିନାହାନ୍ତି କାହିଁକି?
ମୃତ ବ୍ୟକ୍ତିଙ୍କ ନାଁରେ କିଏ ଖାଉଥିଲା ରାସନ ଚାଉଳ? କୋଟି କୋଟି ଟଙ୍କାର ହୋଇଛି ଦୁର୍ନୀତି। ଇ କେୱାଇସି ଧରିଛି ରାସନ କେଳେଙ୍କାରୀ। ବର୍ତ୍ତମାନ ଇ କେୱାଇସି ପ୍ରକ୍ରିୟା ମାର୍ଚ୍ଚ 31 ଯାଏ ଚାଲିବ। ଯୋଗାଣ ମନ୍ତ୍ରୀ କହିଛନ୍ତି, ମୃତ ବ୍ୟକ୍ତିଙ୍କ ଚାଉଳ କାର୍ଡ ଏବେ କଟା ସରିଛି। ଆୟକରଦାତାଙ୍କୁ ନୋଟିସ୍ ହୋଇଛି। ଚାଉଳ କିଏ ହଡପ କରିଛି ତଦନ୍ତ ଚାଲିଛି। ଏଥିରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି, ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
କେବେଠାରୁ ମୃତ୍ୟୁ ହେଇଛି ତ ଜାଣିନୁ, ଆମେ ଗୋଟା ଗୋଟା କରି ପୁରା ଇନକ୍ୱାରି କରିବାକୁ ପଡ଼ିବ। କିଏ 4 ବର୍ଷ ହେଲା ମୃତ୍ୟୁ ହେଲାଣି, କିଏ 5 ବର୍ଷ ହେଲା ମୃତ୍ୟୁ କଲେଣି ହେଲେଣି, ତା ତଥାପି ଚାଉଳଟା ଯାଉଛି। ଚାଉଳଟା କିଏ ଖାଉଥିଲା, କ'ଣ ହେଉଥିଲା, ତାକୁ ଇନକ୍ୱାରି କଲେ ଜଣାପଡ଼ିବ।
ତାହେଲେ ତ ଆଜ୍ଞା କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି ଏଥିରେ।
ନିଶ୍ଚିତ।
ପୂର୍ବ ସରକାର ସମୟରୁ ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ରାସନ, ଯାହା ବଡ଼ ଦୁର୍ନୀତି ଆଡ଼କୁ ଇସାରା କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁ ସଞ୍ଜୟ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।